ରେଷ୍ଟୁରାଣ୍ଟର ରୋଷେଇ ଘରେ ଲାଗିବ ଲାଇଭ କ୍ୟାମେରା, ଫିଡ୍ ଦେଖିପାରିବେ ଗ୍ରାହକ। ଗୁଜରାଟ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। କ୍ୟାଣ୍ଟିନ୍ ତଥା ରେଷ୍ଟୁରାଣ୍ଟର ରୋଷେଇ ଘରର ଲାଇଭ୍ ସିସିଟିଭି ଫିଡ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗ ସହରର 11,123ଟି ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଛି। ରୋଷେଇ ଘରର ଲାଇଭ୍ ସିସିଟିଭି ଫୁଟେଜ ରିସେପସନ୍ସ କିମ୍ବା ବସିବା ସ୍ଥାନ ନିକଟରେ ପ୍ରଦର୍ଶିତ କରାଯିବ। ଖାଦ୍ୟ ନିରାପତ୍ତା ଏବଂ ମାନକ ଆଇନ ଅଧୀନରେ ଅପରେଟରମାନଙ୍କୁ ରୋଷେଇ ଘରର ସ୍ୱଚ୍ଛତା ନିୟମ ପାଳନ କରିବାକୁ ପଡ଼ିବ। ନିୟମ ଅବହେଳା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବାରମ୍ବାର ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ ସହ ଦୋକାନ କିମ୍ବା ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ରେଷ୍ଟୁରାଣ୍ଟର ରୋଷେଇ ଘରେ ଲାଗିବ ଲାଇଭ କ୍ୟାମେରା, ଫିଡ୍ ଦେଖିପାରିବେ ଗ୍ରାହକ। ଗୁଜରାଟ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। କ୍ୟାଣ୍ଟିନ୍ ତଥା ରେଷ୍ଟୁରାଣ୍ଟର ରୋଷେଇ ଘରର ଲାଇଭ୍ ସିସିଟିଭି ଫିଡ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗ ସହରର 11,123ଟି ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଛି। ରୋଷେଇ ଘରର ଲାଇଭ୍ ସିସିଟିଭି ଫୁଟେଜ ରିସେପସନ୍ସ କିମ୍ବା ବସିବା ସ୍ଥାନ ନିକଟରେ ପ୍ରଦର୍ଶିତ କରାଯିବ। ଖାଦ୍ୟ ନିରାପତ୍ତା ଏବଂ ମାନକ ଆଇନ ଅଧୀନରେ ଅପରେଟରମାନଙ୍କୁ ରୋଷେଇ ଘରର ସ୍ୱଚ୍ଛତା ନିୟମ ପାଳନ କରିବାକୁ ପଡ଼ିବ। ନିୟମ ଅବହେଳା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବାରମ୍ବାର ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ ସହ ଦୋକାନ କିମ୍ବା ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ରେଷ୍ଟୁରାଣ୍ଟର ରୋଷେଇ ଘରେ ଲାଗିବ ଲାଇଭ କ୍ୟାମେରା, ଫିଡ୍ ଦେଖିପାରିବେ ଗ୍ରାହକ। ଗୁଜରାଟ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। କ୍ୟାଣ୍ଟିନ୍ ତଥା ରେଷ୍ଟୁରାଣ୍ଟର ରୋଷେଇ ଘରର ଲାଇଭ୍ ସିସିଟିଭି ଫିଡ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗ ସହରର 11,123ଟି ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଛି। ରୋଷେଇ ଘରର ଲାଇଭ୍ ସିସିଟିଭି ଫୁଟେଜ ରିସେପସନ୍ସ କିମ୍ବା ବସିବା ସ୍ଥାନ ନିକଟରେ ପ୍ରଦର୍ଶିତ କରାଯିବ। ଖାଦ୍ୟ ନିରାପତ୍ତା ଏବଂ ମାନକ ଆଇନ ଅଧୀନରେ ଅପରେଟରମାନଙ୍କୁ ରୋଷେଇ ଘରର ସ୍ୱଚ୍ଛତା ନିୟମ ପାଳନ କରିବାକୁ ପଡ଼ିବ। ନିୟମ ଅବହେଳା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବାରମ୍ବାର ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ ସହ ଦୋକାନ କିମ୍ବା ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ରେଷ୍ଟୁରାଣ୍ଟର ରୋଷେଇ ଘରେ ଲାଗିବ ଲାଇଭ କ୍ୟାମେରା, ଫିଡ୍ ଦେଖିପାରିବେ ଗ୍ରାହକ। ଗୁଜରାଟ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। କ୍ୟାଣ୍ଟିନ୍ ତଥା ରେଷ୍ଟୁରାଣ୍ଟର ରୋଷେଇ ଘରର ଲାଇଭ୍ ସିସିଟିଭି ଫିଡ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗ ସହରର 11,123ଟି ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଛି। ରୋଷେଇ ଘରର ଲାଇଭ୍ ସିସିଟିଭି ଫୁଟେଜ ରିସେପସନ୍ସ କିମ୍ବା ବସିବା ସ୍ଥାନ ନିକଟରେ ପ୍ରଦର୍ଶିତ କରାଯିବ। ଖାଦ୍ୟ ନିରାପତ୍ତା ଏବଂ ମାନକ ଆଇନ ଅଧୀନରେ ଅପରେଟରମାନଙ୍କୁ ରୋଷେଇ ଘରର ସ୍ୱଚ୍ଛତା ନିୟମ ପାଳନ କରିବାକୁ ପଡ଼ିବ। ନିୟମ ଅବହେଳା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବାରମ୍ବାର ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ ସହ ଦୋକାନ କିମ୍ବା ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ରହିଛି।